3ଟା 3:30 ବେଳେ ଗାଣ୍ଡୁରୁ ମୁଣ୍ଡୁରୁ ଗାଣ୍ଡୁରୁ ମୁଣ୍ଡୁରୁ ତ କଦଳୀ ଗଛଟା ମଝିରେ ଧରିଛି ଆଉ। ନା ଏମିତି କରିବି, ନା ଏମିତି କରିବି, ଏମିତି କରିଛି, ଏମିତି କରିଛି ଖାଲି।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ମାନେ ଏ ପିଲାଟି ମାନେ ତ କଥା କହିପାରେନି, କିନ୍ତୁ ମୋଠୁ ବହୁତ ବୟସରେ ବଡ଼ ହେବ। ନନା ଆମ ଘର ପାଖରେ ଲୋକ, ସେ ଆସିଛି ବର୍ତ୍ତମାନ ଆମ ଘରକୁ। ସେ ବର୍ତ୍ତମାନ ବାବୁକୁ ପଢ଼େଇ ଦେଉଛି ପାଠ। ମୁହଁ ଖୋଲୁନି, କଥା କହିପାରନ୍ତିନି, କିନ୍ତୁ ଦେଖନ୍ତୁ ସେ ଅ ଆ ହର୍ଷ ଦେଖି କେମିତି ଲେଖି ଦେଇଛନ୍ତି। ଏଇ ଦେଖନ୍ତୁ। ଆଉ କ'ଣ କହିବୁ କହ, କହିଦେ ମୋ ଚ୍ୟାନେଲକୁ ଲାଇକ୍ କରିବେ। କହିଦେ ଟିକେ, କହିଦେ, କହ। କହ, ଭିଡ଼ିଓକୁ ଲାଇକ୍ କରିବେ। ସେ ଆକ୍ଚୁଆଲି କହୁଛି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସବୁ ଦେଖିବେ। କହିଦେ, କହ, ତୁ କହ, ସବୁ ଭିଡ଼ିଓରେ ଦେଖିବେ, କହ। ହଁ, କିଛି ବୁଝି ହଉନି, ସେ ନିଜେ ବି ହସୁଛି, କିଛି ବୁଝି ହଉନି କଥା। ତ ସାଙ୍ଗମାନେ, ମୁଁ ତ ଗାଧେଇକି ଆସିଗଲି ଏବେ, ବହୁତ ମାନେ ଲେଟ୍ ବି ହେଲାଣି। ଆଜି ରୋଷେଇ କରିବା। ଚାଲନ୍ତୁ ଦେଖିବା ଗେଲୁ କ'ଣ କରୁଛି ଏଇଠି। ଗେଲୁ ପୁରା ଏଠି ଭଜା ଭାଜିବାରେ ବ୍ୟସ୍ତ ଅଛି, ଆଉ ଏଠି ନଡ଼ିଆ କୋରିବାରେ ବି ବ୍ୟସ୍ତ ଅଛି। ଆଇସ୍କ୍ରିମ୍ ବନେଇବା ପାଇଁ ନଡ଼ିଆ ବି କୋରି ଚାଲିଛି, ଏପଟର ଭଜା ବି ଭାଜି ଚାଲିଛି। ଆଉ ଚା ପିଇବୁ? ଚା, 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 ଚା ପିଇବୁନି? ପିଇବୁନି? ଆଚ୍ଛା। ତ ସାଙ୍ଗମାନେ, ମୁଁ ଟିକେ ଗାଧେଇକି ଆସିଲି, ମୁଁ ତାକୁ ଟିକେ ଚା ଟିକେ ବନେଇଦିଏ ଆଉ କ'ଣ ଟିକେ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଜଡ଼ା କିନ୍ତୁ ସେ ସବୁ ଦେଖନ୍ତୁ, ଜଡ଼ା ହେଲେ କ'ଣ ହବ, ସେ ଅ ଆ ହର୍ଷେଇ ଦୀର୍ଘେଇ ତା ବାବୁ ଖାତାରେ ଲେଖି ଦେଇଛନ୍ତି। ଏଇ ଦେଖ, ପଢ଼େଇ ତାକୁ ଟିକେ ପଢ଼େଇ ପଢ଼େଇ ମାନେ, କିନ୍ତୁ ଆକ୍ଚୁଆଲି ପାଟିର ଲିପସିଂରୁ ସେ ସବୁ କଥା ବୁଝିଯାଏ। ସବୁ ପାଠ ପଢ଼ି ଦେଉଛି। ଦେଖନ୍ତୁ, ତୁ ପାଠ ଶିଖିଛୁ? ପାଠ ଶିଖିଛୁ? ହଁ। କେମିତି ରୋଷେଇ ଟିକେ ସାରି ସାରିନେ ଯାଇକି ମୋ ଟେନସନ୍ ଯିବ ଟିକେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରୋଷେଇ କରିଦେଇଛି ମୁଁ ଲାଉ ଆଉ ଆଳୁ ବନ୍ଧାକୋବି, ତାକୁ ତରକାରୀ କରିଦେଇଛି। ଆଉ ଏଇଠି ଭାଜୁଛି ମୁଁ ବନ୍ଧାକୋବିର ଉପର ଉପର ପତ୍ର ଆଉ ଯେଉଁ କଖାରୁର ଫୁଲ, ତାର ଯେଉଁ ଗେଣ୍ଡୁଟା, ଆପଣମାନେ ଯାହା ବୁଝି, ଆଉ ଯଦି ଭୁଲ ରହୁଥିବ କ୍ଷମା କରିବେ। ସେ ଯେଉଁ ତାର ମୁଣ୍ଡିଟା ଆଉ ସେଇଟା ଆଉ ମିଶେଇକି ଭାଜି ଦେଉଛି ଏକୁ। ଏଇଠି ଦେଖନ୍ତୁ, ଲିମ୍ବ ପିତାକୁ ଏଇଠି ଭାଜିକି ରଖିଛି, ତାକୁ ଟିକେ ଏମିତି ଦଳି ଦେବି। ତାକୁ ଏଇ ଦଳି ଦେଲି। ତାକୁ ଏଇଟା ଏଇ ଭଜାଟା ହେଇସାରିଲେ ଲିମ୍ବ ପିତା ପକେଇ ଭାଜିବି। ତ ତରକାରୀ ଆଇଟମ୍ ଏଇଆ ହେଇଗଲା। ଆହୁରି ଦୁଇଟା ଆଳୁ ସିଝେଇବା ପାଇଁ ପଡ଼ିବ, କାରଣ ବାବୁ ଖାଇବ। ଏଇଠି ଆମ୍ବ ଛଡ଼ଉଥିଲା ଗୋଟେ ଝିଅ, ପଳେଇଲା ସାଙ୍ଗେ ସାଙ୍ଗେ। ଗୁଡ୍ ଗେଲୁ। ତ ଆମ୍ବ ଛେଚା ବି କରିବି। ତ କେତେବେଳେ ଆକୁ କରିକି ପୁଣି ବାବୁକୁ ଗାଧେଇ ଦେବି, ମୋତେ ସେଇଟା ଚିନ୍ତା, କାହିଁକିନା ସେ ଗାଧେଇଲା ବେଳେ ବହୁତ ସାରା ନଖରା କରିବ, ମୁଁ ଗାଧେଇମିନି, ମୁଁ ଗାଧେଇମିନି, ଏମିତି ହେବ। ତ ତେଣୁକରି ତାକୁ ଜଲ୍ଦି ଜଲ୍ଦି ମୋତେ କେମିତି କାମ ସାରିକି ଯାଇ ଗାଧେଇବାକୁ ପଡ଼ିବ, ସେଇଟା ମୋର ହେଉଛି ସବୁଠୁ ବଡ଼ ଚିନ୍ତା। ଯେଉଁଦିନ ଗୋଟେ ତରକାରୀ ଖରାପ ହେଲା, ଏମିତି ଆଉ ଆଡ଼ଜଷ୍ଟ ନାହିଁ, ଆଡ଼ଜଷ୍ଟମେଣ୍ଟ ଗୋଟେ ନାହିଁ। କିଛି ଜାଣିନାହାନ୍ତି ଯେମିତି। ମାଲୋ, ରହ, ଚକୁଡୁଛି। ଟେରେ ଟେରେ କଣେଇ କଣେଇ ଅନଉଥାଅ। କ'ଣ ଆଉ ଲୋକ ଖାଉନାହାନ୍ତି ଆଉ ବି ଆଳୁ ଲାଉ ତରକାରୀ କି?
ହଁ।
କାହିଁକି? ନା, ମା ଖାଇବନି, କୁଆଡ଼େ ଯିବ ମା? ମା ନ ଖାଇବାରେ ବାଟ କାହିଁ? ବାପାର ସିନା ଗାଡ଼ି ଅଛି, ଫୁଟର କିନି ଉଡ଼ିକି ଚାଲିଯିବେ, ହୋଟେଲରେ ଖାଇଦେବେ। ମା କୁଆଡ଼େ ଯିବ? ତୁ ଆଉ ଚମ୍ପୁ। ଦିନେ ଅଧେ ଆଉ ଆଡ଼ଜଷ୍ଟ କରି ହେଉନି। ପିତାଟା କ'ଣ ଖରାପ ଲାଗୁଛି?
ଆରେ ଭାଇ, ତୋର ଅଛି, ତୁ ଖାନି। ଖାଇନି ଖାଇବୁ ନା ଫୋପାଡ଼ି ଦେବୁ।
କି?
କି କହୁଛୁ କାହିଁ ଏତେ କଥା?
ଏଇଭଳିଆ ଲୋକ କୋଉଠି ମୁଁ ଦୁନିଆରେ ଦେଖିନି। ଖାଇବା ପାଖରେ ଏତେ ନଖରା। ଯାହା ହେଇଛି ଘରେ ଖାଇବ ନା, ଆମର ଗଳିବନି।
ରୋଷେଇ କରିବା ଶିଖିନୁ ମନା କରିଦଉ।
କ'ଣ?
ରୋଷେଇ କରିବା ଶିଖିନ ବା ଆଳୁ ଚକୁଡ଼ା ଲଗେଇବି ଲୋକ ଖାଇଦେବା।
ରୋଷେଇ କରା ମୁଁ ଶିଖିନି? ଭଗବାନ, ଏମିତି ବଦନାମ ଦଉଛ ତମକୁ ଭଗବାନ ଧର୍ମ ସହିବନି। ତ ଏଇଠି ଗେଲୁ ବସେଇଥିଲା ଆଇସ୍କ୍ରିମ୍, ଦେଖନ୍ତୁ ତା ଆଇସ୍କ୍ରିମ୍ର ମାନେ କିଛି ବି ଟିକେ ହେଇନି, ଭାଙ୍ଗି ଯାଉଛି, କିଛି ହେଇନି। ଟିକେ ଖାଇକି ଟେଷ୍ଟ କରିକି ଦେଖିଦେବା। ପୁରା ଟପ୍ ଲାଗୁଛି, କିନ୍ତୁ ମୋତେ ପୁରା ଲସି ଭଳିଆ ହିଁ ଲାଗୁଛି। ତା ଭାଗଟା ଦେ ତାକୁ। ନେ ଭାଇଆ।
ଆଇସ୍ କ୍ୟୁବ୍ର ବସେଇଦା।
ନା ନା, ମୁଁ ବସେଇବି।
କାଇଁ କହିଲୁ, ସେ ଯୋଉ ଇଏ ନୁହେଁ ନା, ଯୋଉ ଆଇସ୍କ୍ରିମ୍ ଇଏର ସେ ଯୋଉ ହାୱା ବାଜୁନି।
ରାନୁ, ନଉନୁ, ସରିଗଲା, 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 ଶୀଘ୍ର ନେ। ଗରମ ଗରମ ଆଳୁ ଚପ୍ ଆଉ କଷା। ନା, ଏଟା ପାପା ଏଇଠୁ ନେ।
ସେଦିନ ଏଇଠି ମୁଁ ବସି ଘୁଡ଼ି।
କାହାର ଏଟା ଭାଇଆ, କାହାର? ମୋ ଜାମା ପିନ୍ଧି ଦେଇଛି ନା ମାଉସୀ? ଆଁ।
ସେଦିନ ମୁଁ ଏଠି ଘୁଡ଼ି ବସିକି ଅଟା ଦଳୁଛି, 10 ଘଣ୍ଟା ଘୁଡ଼େଇକି ମୁଁ ମୋର ପୁରା ସିରିୟସଲି ଗୋଟେ କ'ଣ ଇଏ କରୁଛି। ସେଣୁ ଆଇଲା ମୋ ବେକ ପାଖରୁ ଧରି, କାଢ ମୋ ମାର ଏଟା ଘୁଡ଼ିବି।
ହଁ ଭାଇଆ।
ଗୋଟେ କନମୂଳିଆ ଠିକ ଯାଇଥିଲା ମୁଁ ହାତ ଲଗେଇବିନି ଦେ। ମାନେ ହେଟା ଅଜାଙ୍କୁ ତୁ ଟିକେ ଦେ, ତମେ ହାତ ଲଗାଉନି।
ତ ଆମର ବର୍ତ୍ତମାନ ଗରମ ଗରମ, ଗରମ ନାହିଁ, ପୁରା ଥଣ୍ଡା ହେଇଗଲାଣି ଆଳୁ ଚପ୍। ଆଉ ଆଳୁ ଚପ୍ ନା, ଏଟା ଚପ୍ ନୁହେଁ ତ ଫୁଲୁରି। ଶୀଘ୍ର ଖାଇକି ସାରିଦିଅ, ଆମେ ଗେଲୁ ଗୁଡୁ ଆସିବେ। ଅଷ୍ଟ୍ରେଲିଆ।
ହଁ, ଅଷ୍ଟ୍ରେଲିଆଟା କ'ଣ ସବୁ କିଲୋ ନା 1.5 କିଲୋ, 2 କିଲୋ, 2.5 କିଲୋ ହବ ଗୋଟେ ଗୋଟେ।
ବଡ଼ ବଡ଼ କୁକୁଡ଼ା।
କିନ୍ତୁ ଭଲ କୁକୁଡ଼ା ରଖିଛି, ବଡ଼ ବଡ଼।
ସେଦିନ କିନ୍ତୁ ଦେଇଥିଲା ଯୋଉ ରୁମେଇକି, ଭଲ ହେଇଥିଲା।
କିନ୍ତୁ ସେ ଟେଷ୍ଟ ନଥିଲା ଚିକେନ। ମୁଁ ଦେଖୁଛି ରୁମେଇକି ପୁରା ଟେଷ୍ଟଟା ଗୋଟେ ଅଲଗା।
ଆଉ ତାର ଯୋଉ ଉପର ଚମଡ଼ାଟା ରହିଲା।
ରହିଲା, ତାପରେ ସେଇ ପାଇଁ ବାନ୍ତି ଫାନ୍ତି ହେଲା ଜାଣା। କାରଣ ସବୁବେଳେ ଏମିତି ଖାଆନ୍ତି, ଏଇଟା ଏମିତି ଯୋଉ ଖାଇଦେଲେ ବେଶୀ କିଛି ହେଲା।
ମତେ ତା ପରଦିନ ଅବଶ୍ୟ।
ସେଇ ତ 2:30 3ଟା, ଇଆଡ଼ୁ କିଛି ହେଲାନି। ସେଇ ତ 3ଟା 3:30 ବେଳେ ଗାଣ୍ଡୁରୁ ମୁଣ୍ଡୁରୁ ଗାଣ୍ଡୁରୁ ମୁଣ୍ଡୁରୁ ତ କଦଳୀ ଗଛଟା ମଝିରେ ଧରିଛି। ନା ଏମିତି କରିବି, ନା ଏମିତି କରିବି, ଏମିତି କରିଛି, ଏମିତି କରିଛି, ଖାଲି ନାଉ ସବୁ ବାହାରି ଯାଉଛି।
ଏ ହେ, ଛି ଛି ଲା ନାଉ।
ଆଉ ସେଇ ତା ନାଉ ଡାଲମା ଖାଇଥିଲେ ନା?
ନାଉ ତ ଡାଲମା।
ହଁ, ଏଇ ଦିନରେ ଖାଇଥିଲେ ନା?
ଘାଣ୍ଟ କରିଥିବି।
ସେଇ ଘାଣ୍ଟ ନା କଣ?
ନାଉଟା ଝାଡ଼ାରେ ସେଗୁଡା ନାଉ ଥିଲା।
ନାଉ ସେଭଳିଆ ପଳେଇ ଯାଉଛି ତାର ଗୋଟା ଗୋଟା।
ଇସ୍।
ଚିକେନ ଆଉ ବାହାରିଲାନି, ଖାଲି ନାଉ ବାହାରିଲା।
ଚିକେନ ଗୁଡାକ ଚୁବେଇ
ପାଟି ବାଟ ବାହାରିଗଲା। ସେଟା ଲାଷ୍ଟକୁ ଥିଲା ତ କେହି ମୁଣ୍ଡା ମୁଣ୍ଡା ବାହାରିବି ସେ ସବୁ ପୁରା
ଏ ହେ, ବେଶୀ ହେଇକି ବାହାରିଛି। ଇସ୍। ତ ରାତିରେ ଆମର ହବାକୁ ଯାଉଛି ଅଷ୍ଟ୍ରେଲିଆ କୁକୁଡ଼ାର ମାଂସର ଝୋଳ, ଆଉ କ'ଣ ଭାତ। ଆମର ବର୍ତ୍ତମାନ ଏଇଠି ଚାଲିଛି ଚିକେନ କଷା।
ମାନେ ଚିକେନ କଷା, ମସଲା କଷା ହଉଛି। ଦେଖନ୍ତୁ, ମସଲା କଷା ଚାଲିଛି। ତୁମେ ମୋର ସବୁ କଥାରେ କଣ ହୁଁ ହୁଁ ମାରେ, କଣ ଗାମୁଛା ପିନ୍ଧିକି?
ମଟନ କଷା ହଉଛି ଆମର।
ଯେତେବେଳେ ମୁଁ କଥା କହିବି, ସେ କିଛି ନା କିଛି ମୋ କଥା ଉପରେ ଗୋଟେ ଆନ୍ସର କରିବେ। ଗାମୁଛା ପିନ୍ଧିକି ଏଠି ଗୋଟେ ଲଗେଇଛ ଆଖଡ଼ା। ତମର ଯେତିକି କାମ ତମେ ସେତିକି କରୁନ। ଆସିବ, ଘର ଫର ଝାଡ଼ୁ କରିବ, ଅଳିଆ ଉଠେଇବ, ସେ କାମ କରିବ। ତମେ ଏତେ କଥା କାହିଁ ବୁଝୁଛ? ଯାହା ଦିଆହବ ସେୟା ଖାଇବ। କାନ୍ଦିଲ ନା କଣ? କାନ୍ଦିଲ କି? ହଁ, କାନ୍ଦ ହେଇସାରିଛି। ଆଉ ଚିକେନ କଷା ମାନେ ମସଲା କଷା ଚାଲିଛି। ଚିକେନ ଏଇଠି କଷା ହବ। ଆଉ କି ବାସନା ରେ ବାବା! ଅଷ୍ଟ୍ରେଲିଆ ଚିକେନ ଧୋଇକି ନେଇକି ଚାଲି ଆଇଲେ ଆମର ଝିଅ। ରଖ ଏଠି, ରଖ।
ଟିକେ ପାଣି ଦେନି ଗୁଡୁ।
ଫାଇନାଲି ମୋର ବର୍ତ୍ତମାନ ଚିକେନ କଷାଟି ସରିଯାଇଛି। ଗୋଟେ ବିରାଟ ବଡ଼ କାମ ଆସିକି ବର୍ତ୍ତମାନ ପହଞ୍ଚିଯାଇଛି। ମୁଁ ବର୍ତ୍ତମାନ ଚିକେନ କଷିକି ରଖିଦେଇକି ଯିବି। ସେ କାମଟି ସାରିକି ଆସିଲା ପରେ ଯାଇକି ଯା ଖାଇବୁ। ମୁଁ ବର୍ତ୍ତମାନ ଚାଲିଲି। ଆସ, ଯିବା।
ଯାଉଛି।
ଆସ, ଯାଇକି ଆସି ଫେର ଖାଇବା ନା, ଆସ। ତ ଆକ୍ଚୁଆଲି ଆମେ ଯିବୁ ବର୍ତ୍ତମାନ ଦୁଇ ଜଣ ଯାକ ଆଣିବାକୁ ଗୋରୁ, ମାନେ ଆମ ଗାଈ ଆଉ ବାଛୁରୀ ପଳେଇଛନ୍ତି କୁଆଡ଼େ, ରାତିରେ ଆସିନାହାନ୍ତି। ଆଉ ଛୋଟ ବାଛୁରୀଟେ ଯେହେତୁ ମାନେ କୁକୁର ଫୁକୁର କେଉଁଠି କାମୁଡ଼ି ଦେବେ ତ ରାତିରେ କେଉଁଠି, ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଅନ୍ଧାରରେ ଖୋଜିବାକୁ। ଚାଲ, ଆସୁନ।
ଏନେ ଏନେ, ତ ଦେଖୁତା, ମୁଁ ଆସେ ଏନେ।
ତ ଆସିଲୁ ଆମେ, ଆସିଲେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହଉଛୁ।
ଉପରକୁ ଆ। ଏନେ।
ହାଣ୍ଡିଏ ଭାତ ଆଜି ଉଠିଗଲା। ତମେ ନିଅନି କେବେ ଡବଲ, ତମେ ଆଜି ଟିକେ ଡବଲ। ଏ ମାଡ଼ିଲା, ମାଡ଼ିଲା, ମାଡ଼ିଲା।
ରସରେ।
ହଁ, ଆମେ ଆଜି ଟିପୁଣି।
ଏଇ ଲ ପୁଣି ତାକୁ ନେଇକି ଯାଏ ରଙ୍କୁଣି। ଏଇ ପାଣି।
ଯା ଯା, ବାବା ହାତ ଧୋଇ ଯା, ବାବା ବାବା ହାତ ଧୋଇ।
ଧନେ ଧନେ ଧନେ, ଧରିନେ, ସେଟା ଝିଲିପି ଚୁଟି।
ଟିକେ ପାଣି ଦେଇଛି।
ଝିଲିପି ଚୁଟି, ଯା ହାତ ଧୋଇବୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି।